भगवानपुर थाना क्षेत्र में अभी तक 15 आदमी के डेथ हुआ है।
ଗୋଟିଏ ପରେ ଗୋଟିଏ ଜୀବନ ନେଉଛି ମଦ। କି ମଦ ପିଇଲେ କେଜାଣି, ସବୁ ଏବେ ହସ୍ପିଟାଲରେ। ବିଷାକ୍ତ ମଦ ପିଇ ଅସୁସ୍ଥ ହେବା ପରେ ହସ୍ପିଟାଲରେ ଲମ୍ବା ଲାଇନ୍। ମଦ ବ୍ୟାନ୍ ହେବା ପରେ ବି ଲୁଚାଛପା ଚାଲିଥିଲା କାରବାର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦର୍ଶକ ବନ୍ଧୁ, ବିହାର ସିୱାନ ଏବଂ ସାରଣ ଜିଲ୍ଲାରେ ବୁଧବାର କଥିତ ଭାବରେ ବିଷାକ୍ତ ମଦ ପିଇବା କାରଣରୁ 6 ଜଣଙ୍କର ମୃତ୍ୟୁ ହୋଇଛି, ଯେତେବେଳେ କି ଆଉ 14 ଜଣ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସିୱାନ ଜିଲ୍ଲା ଅଧିକାରୀ ମୁକୁଲ କୁମାର ଗୁପ୍ତାଙ୍କ କହିବା ହିସାବରେ ବୁଧବାର ସକାଳ 7:30ଟାରେ ଖବର ଆସିଥିଲା କି ମଗହର ଏବଂ ଔରିଆ ପଞ୍ଚାୟତରେ ସନ୍ଦିଗ୍ଧ ଅବସ୍ଥାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏହାପରେ ଅଧିକାରୀଙ୍କର ଏକ ଟିମ୍ ତୁରନ୍ତ ସେଠାରେ ପହଞ୍ଚିଥିଲେ ଆଉ 12 ଜଣଙ୍କୁ ଚିହ୍ନଟ କରି ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଡିଏମ୍ କହିଛନ୍ତି ଯେ ଜଣେ ବ୍ୟକ୍ତି ହସ୍ପିଟାଲ ଯିବା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ଶବଟିକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ତେବେ କେଉଁ କାରଣ ପାଇଁ ଏମିତି ହେଉଛି, ଏହାର କାରଣ କେବଳ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ। ଅନ୍ୟପଟେ ଗାଁ ଲୋକଙ୍କର କହିବା କଥା ହେଲା କି ବୁଧବାର ରାତିରେ ସେମାନେ ବିଷାକ୍ତ ମଦ ପିଇଥିଲେ, ଯାହାପରେ ସମସ୍ତେ ରୋଗାଗ୍ରସ୍ତ ହୋଇପଡ଼ିଥିଲେ। ଏପ୍ରିଲ 2016ରେ ନୀତିଶ କୁମାର ବିହାରରେ ମଦ ବିକ୍ରି ଉପରେ ଲଗାଇଥିଲେ ପ୍ରତିବନ୍ଧକ। କିନ୍ତୁ ନିକଟରେ ବିହାର ସରକାର ମାନିଥିଲେ କି ଏପ୍ରିଲ 2016ରେ ମଦ ବନ୍ଦ ହେବା ପରେ ବି ରାଜ୍ୟରେ ଅବୈଧ ମଦ ପିଇବା କାରଣରୁ 150ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। Bureau report, Odisha Bhaskar.